ଦିନିକିଆ ପଞ୍ଜାବ ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ରାହୁଲ ଅମୃତସରରେ ପହଞ୍ଚିଥିଲେ। ଗସ୍ତ କାଳରେ ରାହୁଲ ଅମୃତସର ବୁଲିବା ସହିତ ସ୍ୱର୍ଣ୍ଣ ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ସ୍ୱର୍ଣ୍ଣ ମନ୍ଦିର ଗୁରୁଦ୍ୱାରରେ ସେବାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗୁରୁଦ୍ୱାରରେ ପହଞ୍ଚି ସମସ୍ତ ସେବାରେ ନିଜକୁ ନିୟୋଜିତ କରିଥିଲେ ରାହୁଲ। ସେମାନଙ୍କର ଧର୍ମ ଅନୁସାରେ ଗୁରୁଦ୍ୱାରରେ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହ ମିଶି ବାସନ ସଫା କରୁଥିବାରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ଏଥିସହ ଗୁରୁଦ୍ୱାରରେ ଲଙ୍ଗର ମଧ୍ୟ ଖାଇଥିଲେ। ତେବେ ତାଙ୍କର ଏହି ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଦିନିକିଆ ପଞ୍ଜାବ ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ରାହୁଲ ଅମୃତସରରେ ପହଞ୍ଚିଥିଲେ। ଗସ୍ତ କାଳରେ ରାହୁଲ ଅମୃତସର ବୁଲିବା ସହିତ ସ୍ୱର୍ଣ୍ଣ ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ସ୍ୱର୍ଣ୍ଣ ମନ୍ଦିର ଗୁରୁଦ୍ୱାରରେ ସେବାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗୁରୁଦ୍ୱାରରେ ପହଞ୍ଚି ସମସ୍ତ ସେବାରେ ନିଜକୁ ନିୟୋଜିତ କରିଥିଲେ ରାହୁଲ। ସେମାନଙ୍କର ଧର୍ମ ଅନୁସାରେ ଗୁରୁଦ୍ୱାରରେ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହ ମିଶି ବାସନ ସଫା କରୁଥିବାରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ଏଥିସହ ଗୁରୁଦ୍ୱାରରେ ଲଙ୍ଗର ମଧ୍ୟ ଖାଇଥିଲେ। ତେବେ ତାଙ୍କର ଏହି ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।